ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ମାନେ ଏବେ 8:15 ହେଇଗଲା। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯାଉଛି ପୂଜା କରିବି। ଆଉ ବହୁତ ଦିନ ହେଲା ଠାକୁର ଘରକୁ ଯାଇନାହିଁ, ପୂଜା କରିନାହିଁ, ତ ଆଜି ଯାଉଛି ପୂଜା କରିବି। ତ ଚାଲନ୍ତୁ, ଏଠୁ ତ ଷ୍ଟାର୍ଟ ହେବ ଦିନଟି। ଆଗକୁ ଆଗକୁ କ'ଣ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ଆଉ ଟିକିଏ ସଜ ହେଇଯାଇଛି। ଆଉ ତ ଭିଡ଼ିଓ ତ ବନେଇବି ମାନେ ସଜ ହେବି ଟିକେ। ସଜ ମାନେ କିଛି ନାହିଁ, କ୍ରିମ୍ ଟିକେ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି। ତାପରେ ଚାଲନ୍ତୁ ଏବେ ଯିବା ଠାକୁର ଘରକୁ। ପୂଜା ବହୁତ ଦିନ ହେଲା କରିନାହିଁ, କରିବି ପୂଜା। ତାପରେ ଆସିକି ଜଳଖିଆ ପତ୍ର କରିବି, ପୁଣି ରୋଷେଇବାସ ଅଛି। ତ ଆଜି ଟିକେ ଜଲ୍ଦି ଗାଧେଇ ଦେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ଲାଇଟ୍ ଅଫ୍ କରିବା।
ଭଲ ରହିଲା ଏବଂ ଶେଷ ସେଇଭଳି ଭାବରେ ମଡିଫାଏଡ ଟାଇଗର୍ସର ଗୋଟେ ପାର୍ଟନରସିପ୍ ବନିଥିଲା, ଯୋଉଟାକି ବାୟନର ଏବଂ ଡାନିଏଲ ଖ୍ରୀଷ୍ଟିଆନଙ୍କ ସେତେବେଳେ ଆମକୁ ମଧ୍ୟ ଲାଗୁଥିଲା
ଟିଭି ଚାଲିଛି, ଟିଭି ଚାଲିଛି। ମୁଁ ଏବେ ପହଞ୍ଚିଗଲି ଠାକୁର ଘର। ତ ଚାଲନ୍ତୁ ଆଜି ପୂଜା କରିବା। ମୁଁ ପାଣି ନେଇକି ଆସିଲି, ଚଉରାରେ ପାଣି ଦେବି, ତାପରେ ମୁଁ ପୂଜା କରିବି। ତ ପୂଜା ପାଠ ସରିଗଲା ଫ୍ରେଣ୍ଡସ୍, ଏବେ ଚାଲିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଚାଲି ଆସିଛି। ଆଉ ଏବେ ଗଛରେ ଟିକେ ଟିକେ ପାଣି ବି ଦେଇଦେବା। କାଲି ଦେଇଥିଲି, ତ ଆଜି ଆସିଛି ମାନେ ସକାଳୁ ଦେଇଦେବା ଟିକେ। ତ ଫ୍ରେଣ୍ଡସ୍, ଲୁଗା ଶୁଖେଇଦେଲି। ଆଜି ଲୁଗା କିଛି ନଥିଲା, ଯାହା ପିନ୍ଧା ଲୁଗା ସେଗୁଡ଼ା ସଫା କରିଦେଇଛି। ଆଉ ଲଗାତାର 3 ଦିନ ହେବ ପୁରା ଜୋରଦାର ଲୁଗା ସଫା ଚାଲିଥିଲା ମୋର। 3 ଦିନ ପୁରା କନ୍ଥା, ବେଡ଼ସିଟ୍, କାର୍ପେଟ୍ ପୁରା ଯାହା ଯେତେ ଥିଲା 3 ଦିନ ପୁରା ସଫା କରିଛି। ଆଉ ଏଇଠି ଦେଖିପାରୁଥିବେ, ଗଛରେ ବି ପାଣି ଦେଇଦେଲି। କ'ଣ ପାଇଁ କେଜାଣି ଗଛ ଗୁଡ଼ା, ଗେଣ୍ଡୁ ଗଛ ଗୁଡ଼ା ଭଲ ହେଉନି ଏଥର। ଦେଖିବା, କିଣିକି ଆଉ ଦୁଇଟା ଆଣିବି ଭାବୁଛି। ଆଉ ବାରିପଦା ବି ତ ଯାଇ ହେଉନାହିଁ, କ'ଣ କରିବା ଆଉ କିଣିକି ଦୁଇଟା ଗଛ ଆଣିକି ଲଗାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା, ଜଳଖିଆ ପତ୍ର କରିବା, ଚାଇ ଟିକେ ଗୁଡ଼ ଚାଇ ପିଇବା। ତ ଚାଲନ୍ତୁ।
ବାହାରିବ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଇ ମୁଁ ବସେଇ ଦେଇଛି। ଆଉ ଏପଟେ ଡାଲି ବି ବସେଇ ଦେଇଛି କରେଇରେ। ମସୁରୀ ଡାଲି ଆଜି ଦେଇଛି, କରେଇରେ ବସେଇ ଦେଇଛି। ଆଉ ଆଳୁ ବି ଛାଡ଼ି ଦେଇଛି। ଆଳୁ ଭର୍ତ୍ତା ଟିକେ କରିବି, ଡାଲି କରିବି, ଭଜା କରିବି, ଶାଗ ଭାଜିବି। ଏଭଳିଆ ଆଜି ସାଧା ଆଇଟମ୍ ତ ହେବ। ଆଉ ଏଠି ଚାଇ ଦେଖିପାରୁଥିବେ, ଚା ପାଇଁ କପ୍ ସବୁ ରେଡ଼ି କରିଛି, ଗୁଡ଼ ଡବା ନେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ ଗୋଲମରିଚ ଆଉ ଅଦା ଦେଇଥିଲି ଚାଇ। ଏଠି ଦେଖିପାରୁଥିବେ, ଅଦାକୁ ଏବେ ଛେଞ୍ଚି ଦେବା, ଆଗ ଗୋଲମରିଚକୁ ଛେଞ୍ଚିଦେବା। ମୁଁ ଗୋଟେ ହେମଦସ୍ତାଟେ ଆଣିବି, ଛୋଟ ହେମଦସ୍ତା, ଆଉ ଯେଉଁ ଷ୍ଟିଲ୍ ସିଲଭରର ମିଳୁଛି ସେଇଟା ଆଣିବି। ଏଇଟା ତ ମୋର ପଥରଟା ଅଛି, ବହୁତ ଭାରି ହେଉଛି ଏଠୁ ସେଠୁ ହେବା ପାଇଁ। ତ ଖାଲି ଅଦା ଆଉ ଗୋଲମରିଚ ଏଭଳିଆ ଛେଞ୍ଚିବା ପାଇଁ ଗୁଜୁରାତି ମୁଁ ସେଇଟା ଆଣିବି। ତ ଚାଲନ୍ତୁ, ଏଇଠି ମୁଁ ତ ଛେଞ୍ଚି ନେଲି ଗୋଲମରିଚ, ତାପରେ ଦେଇଦେବା ଅଦା। ପୁରା ରାଗ ରାଗ ଚା ଟିକେ ବନେଇବା। ଏତେ ସବୁ ଲୁଗାପଟା ସଫା କରିକି 3 ଦିନ ହେଲା ପୁରା ଥଣ୍ଡା ଧରିଗଲା ଭଳିଆ ଲାଗୁଛି। ତ ଟିକେ ଚାଇ ପିଇବା। ଚାଲନ୍ତୁ ଦେଇଦେବା, ଭଲ ଭାବରେ ଫୁଟିଯାଉ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଇ ହେଇଗଲା। ଚାଲନ୍ତୁ ଛାଣି ନେବା, ତାପରେ ଚାଇ ପିଇବା, ଗରମା ଗରମ ଗୁଡ଼ ଚାଇ।
ଗୁଡ଼ ଦେଖିପାରୁଥିବେ, ସବୁରେ ଦେଇଦେଇଛି। ଚାଲନ୍ତୁ ଏବେ ଫେଣ୍ଟିବା, ଚା ପିଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ଯା ମିଶି କୁଆଡ଼େ ବାହାରି ପଡ଼ିଲୁ, ଚାଲିଲୁ ବୁଲିବା ପାଇଁ।